ପ୍ରକୃତିର ଅପରୂପ ଶୋଭାରେ ଭରପୁର ଖୋର୍ଦ୍ଧା ନିକଟ ନିଜିଗଡ଼ର ତାପଙ୍ଗ। ମନୁଷ୍ୟକୃତ ଏହି ଅଞ୍ଚଳଟି ଏବେ ସୋସିଆଲ ମିଡିଆରେ ଓଡ଼ିଶାର ଲଦାଖ ବୋଲି ଚର୍ଚ୍ଚା ହେଉଛି। ଚାରିପଟେ ଅଧାକଟା ପାହାଡ଼ ଆଉ ପାହାଡ଼ ତଳେ ନୀଳ ଜଳାଶୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏହି ଛୋଟିଆ ସ୍ଥାନଟି। ତେବେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଚିନ୍ତା ବଢ଼ିଛି।
ଓଡ଼ିଶାରେ ଲେହ ଲଦାଖର ଭ୍ରମ, ଉଚ୍ଚ ପାହାଡ଼ ତଳେ ନୀଳ ଜଳ ରାଶି। ଏହା କୌଣସି ପର୍ଯ୍ୟଟନସ୍ଥଳୀ ନୁହେଁ, କିନ୍ତୁ ଏଠାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଏ ହେଉଛି ଖୋର୍ଦ୍ଧା ନିକଟ ନିଜିଗଡ଼ ତାପଙ୍ଗ ଅଞ୍ଚଳର ଦୃଶ୍ୟ। ସୋସିଆଲ ମିଡିଆରେ ଏହି ସୁନ୍ଦର ସ୍ଥାନର ଫଟୋ ଘୁରି ବୁଲିବା ପରେ ଏଠାକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ଖାଲି ପର୍ଯ୍ୟଟକ ନୁହନ୍ତି, ଏହି ମନୁଷ୍ୟକୃତ ସ୍ଥାନରେ ବିଭିନ୍ନ ସିନେମାର ଗୀତ, ଆଲବମ୍ ସୁଟିଂ ମଧ୍ୟ ହେଉଛି। ଫଟୋଗ୍ରାଫି ପାଇଁ ପ୍ରକୃଷ୍ଟ ସ୍ଥାନ। ପ୍ରଥମେ ପାହାଡ଼ ମାଳରେ ପରିପୂର୍ଣ୍ଣ ଥିଲା ଏହି ଅଞ୍ଚଳ। ପଥର ମାଫିଆମାନେ ଏଠାରୁ ଏତେ ପରିମାଣରେ ବ୍ଲାଷ୍ଟିଂ କଲେ ଯେ ଏହି ସ୍ଥାନଟି ଖାଲ ହୋଇଗଲା। ଧୀରେ ଧୀରେ ପଥର ଫଟା ବନ୍ଦ ହେବାରୁ ଜଳସ୍ତର ବଢ଼ିଲା, ଆଉ ସେଥିରେ ଏବେ ପ୍ରକୃତି ରାଣୀ ଢାଳି ଦେଇଛି ଅପରୂପ ଶୋଭା।
ଏଇ ଲୋକେସନ୍ ଆମେ ସାରା ଓଡ଼ିଶାରେ ବହୁତ ଭଲ ଭଲ ଲୋକେସନ୍ ଅଛି, କିନ୍ତୁ ଏ ଲୋକେସନ୍ଟା ଆମ ଆଖପାଖରେ କେଉଁଠି ନଥିଲା। ଏଇଟା ଭୁବନେଶ୍ୱର ପାଖରେ ଅଛି, ବହୁତ ସୁନ୍ଦର ଲୋକେସନ୍। ଆଉ ଆମେ ବି ଏଠିକି 2-3 ଥର ଆସିଲୁଣି, 2-3ଟା ପ୍ରି ୱେଡ଼ିଂ କରିବା ପାଇଁ। ବହୁତ ସୁନ୍ଦର ଲୋକେସନ୍।
ଏ ଲୋକେସନ୍ ଉପରେ କହିବାକୁ ଗଲେ ଏ ଲୋକେସନ୍ ବହୁତ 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 ଭଲ ଲାଗୁଛି, କାହିଁକିନା ମେନ୍ କରି ଯେଉଁ ପାହାଡ଼ ଆଉ ଏ ଯେଉଁ ପାଣି, ୟା ସହିତ ଯେଉଁ ସବୁ ଇକ୍ୱାଲ୍, ଏଗୁଡ଼ା ସବୁ ଭଲ ଲାଗୁଛି। ତ ଆମେ MS ଗ୍ରୁପରୁ ବହୁତ ଚିନ୍ତା କରିକି ବହୁତ ବାହାରକୁ ଆମେ ସୁଟ୍ କରିବାକୁ ଚାହୁଁଥିଲୁ ଏଇ ଇଏ ଉପରେ, ତାଠୁ ଆହୁରି ବେଟର୍ ଜିନିଷ ଆମକୁ ଏଇଠି ମିଳିପାରିଲା।
ପ୍ରାକୃତିକ ଶୋଭାକୁ ଉପଭୋଗ କରିବା ପାଇଁ ଏଠାକୁ ପ୍ରତିଦିନ ବହୁ ସଂଖ୍ୟାରେ ଲୋକେ ଆସୁଛନ୍ତି। ତେବେ ଏଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବାରୁ ପର୍ଯ୍ୟଟକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଖୋର୍ଦ୍ଧା ସଦର ଥାନା ପାଖରେ ଥିବା ଏହି ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବାକୁ ଦାବି ହୋଇଛି।
ବହୁତ ଲୋକ ଆସୁଛନ୍ତି ଫଟୋଗ୍ରାଫି କରିବାକୁ, କିନ୍ତୁ ତାଙ୍କ ପାଇଁ କିଛି ପ୍ରଶାସନ ପକ୍ଷରୁ ସୁରକ୍ଷା ନାହିଁ। ବହୁତ ସମୟରେ ଚୋରି ଲୁଟ୍ ବି ହେଉଛି, କ୍ୟାମେରା ଫ୍ୟାମେରା ଛଡ଼େଇ ନେଉଛନ୍ତି, ଫଟୋଗ୍ରାଫି ମାନେ ଆସିବାକୁ ଡରୁଛନ୍ତି। ପ୍ରଶାସନକୁ ଏତିକି କହିବାକୁ ଚାହୁଁଛି, କେମିତି ପୋଲିସ ପ୍ରୋଟେକ୍ସନ୍ ରହୁ, ଏଠି ପେଟ୍ରୋଲିଂ ରହୁ।
ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗର ଏ ମୁଣ୍ଡିଆ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏଠାକୁ ଆସୁଥିବା ଫଟୋଗ୍ରାଫର ଏବଂ ଫଟୋପ୍ରେମୀ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଜିଲ୍ଲା ପୋଲିସ ଏଠାରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଲେ ନିହାତି ଭାବରେ ଏଠାକୁ ମଧ୍ୟ ଫଟୋଗ୍ରାଫର ଏବଂ ସିନେ ଫଟୋଗ୍ରାଫର, ତା ସହିତ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କର, ପ୍ରକୃତି ପ୍ରେମୀଙ୍କର ସୁଅ ଛୁଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ହାତିଆ ମୁଣ୍ଡିଆ ପାଖରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।